ଜିଡିଏସ୍ ଏକତା ଜିନ୍ଦାବାଦ। ଜିଡିଏସ୍ ଏକତା ଜିନ୍ଦାବାଦ। ଏଆଇଜିଡିଏସ୍ୟୁ ଜିନ୍ଦାବାଦ। ଏଆଇଜିଡିଏସ୍ୟୁ ଜିନ୍ଦାବାଦ। ଏନ୍ୟୁଜିଡିଏସ୍ ଜିନ୍ଦାବାଦ। ଏନ୍ୟୁଜିଡିଏସ୍ ଜିନ୍ଦାବାଦ। আমার দাবি ন্যায্য দাবি, সরকার তুমি মানিয়ে নিও। আমার দাবি ন্যায্য ଦାବି, ସରକାର ତୁମେ ମାନି ନିଅ। ସମାନ କାମକୁ ସମାନ ଦରମା ଦିଅ। ସମାନ କାମକୁ ସମାନ ଦରମା ଦିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମ ଟାଳଟୁଳ ନୀତି ଚଳିବ ନାହିଁ। ସରକାର ତୁମ ଟାଳଟୁଳ ନୀତି ଚଳିବ ନାହିଁ। ଗ୍ରାମୀଣ ଡାକ ସେବକ ସଂଘ ଜିନ୍ଦାବାଦ। ଗ୍ରାମୀଣ ଡାକ ସେବକ ସଂଘ ଜିନ୍ଦାବାଦ। ଗ୍ରାମୀଣ ଡାକ ସେବକ ସଂଘ ଜିନ୍ଦାବାଦ।
ଆପଣ ପରିଚୟ ଦେବେ।
ମୋର୍ ନାଁ ରବୀନ୍ଦ୍ର ପ୍ରଧାନ, ମୁଇଁ ଲୋଡ଼ିଧରାର ABPM ଅଛେଁ, ଗ୍ରାମୀଣ ଡାକ ସେବକ ଭାବରେ କାମ କରୁଛେଁ।
ଆଜ୍ଞା, ଆମର ଆଜି ଦେଶବ୍ୟାପୀ ଯେନ୍ ଧର୍ମଘଟ ହେଇଛି ସାର୍, ଆପଣ ଝାରବନ୍ଧରେ ବି ଆମେ ଆପଣ ଧର୍ମଘଟରେ ସାମିଲ ହେଇଛନ୍, ତ କାଣା କହିବେ ସାର୍?
ଆଉ
କାଣା ସମସ୍ୟା ରହିଛି, କାଣା ଦାବି ରହିଛି, ଏ ଦାବି କେତେ ଦିନର ସାର୍, କାଣା ଅସୁବିଧା ଅଛି କହିବେ ସାର୍?
ଆଜ୍ଞା, ଆମର୍ ଏଇଟା ହେଲା 170 ବର୍ଷର ସଂସ୍ଥା। 170 ବର୍ଷରୁ ଏମିତି ଚାଲି ଆସୁଛେ ଆଉ ସରକାର ଆମର୍ ବାବଦରେ କିଛି ନାଇଁ ନେବାର୍, ଖାଲି ଭୁଆଁ ବୁଲଉଛେ। ଆଉ ଆମର୍ ଏଥିରେ ନା ପେନସନ୍ ଅଛେ, ନା ଚିଲଡ୍ରେନ୍ ଆଲାଉନ୍ସ ଅଛେ, ନା କେନ୍ସି କିସମର କିଛି ନାଇଁ ଦେବାର୍, କେନ୍ସି କିସମର ଆଲାଉନ୍ସ ନାଇଁ ଦେବାର୍। ଆଉ ବାରମ୍ବାର ଆମେ ଏଠି ଏନ୍ତା ହରତାଲ କରି ଆସୁଛୁ। 2016ରେ ବି ଏମିତି ହରତାଲ ହେଇଥିଲା। ଆଉ ଏଇ ହରତାଲରେ ସରକାର ଗୋଟେ ଚୁକ୍ତି କରିଥିଲା ଯେ ମୁଇଁ ସବୁ ଲାଗୁ କରି ନଉଛେଁ ବୋଲିକିରି, ଆଉ ଆଜି ପର୍ଯ୍ୟନ୍ତ ସେଟା ଭୁଆଁ ବୁଲଉଛେ, କେନ୍ସି କାମ ନାଇଁ କଲା। ଆଉ ସେଥିର୍ଲାଗି ବୋଲିକିରି ଆମେ ଏଇଟା ପୁରା ଦେଶବ୍ୟାପୀ ସବୁଠାନେ ଏମିତି ବନ୍ଦ କରିଛୁଁ। ଆଉ ଆମର ଏଠି ମେଡିକାଲ ସୁବିଧା ନାଇଁନ, ପେନସନ୍ ନାଇଁନ, କେନ୍ସି କିସମର ସୁବିଧା ନାଇଁନ।
ସାର୍, କାଣା ସବୁ ଅସୁବିଧା ରହିଛି? ଆପଣ ମେନ୍ କାଣା କାର୍ଯ୍ୟକଳାପରେ କହିବେ ଟିକେ ସାର୍, କାଣା ଅସୁବିଧା?
ମୁଖ୍ୟ ବୋଲେ ଆମର ଦରମା କମ୍, ଆମକୁ 4 ଘଣ୍ଟା ହିସାବରେ ଦରମା ଦଉଛେ ସରକାର। ଆଉ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ରାତି 10-11 ବଜେ ତକ ବି ଆମେ ଯାଇକରି ଖଟୁଛୁ, କିନ୍ତୁ ସେଟା କେନ୍ସି କିସମର ପାରିଶ୍ରମିକ ନାଇଁ ଦେବାର୍, ଖାଲି ଠକି ଚାଲିଛେ ଯେ ତୁମରଟା ଏନ୍ତା ଲାଗୁ କରିଦେମି, ସେନ୍ତା ଲାଗୁ କରିଦେମି। 12, 24, 36 ଲାଗୁ କରିମି ବୋଲିକି 3 ବରଷ ହେଲାନ ଜବାବ ଦେଇଛେ, ଆଜି ଦିନ ତକ ଦେଖା ନାହିଁ। ଆଉ ଆମର ଭିତରେ ଦୁଇ ଭାଗ କରିନେଇଛେ। ଆମରଟା କେନ୍ଦ୍ର ସରକାର ଚାକିରିଆ ବୋଲିକି ପବ୍ଲିକ ସବେ ଭାବୁଛନ୍, କିନ୍ତୁ ଆମକୁ ଯେନ୍ ଗ୍ରାମୀଣ ହିସାବରେ ରଖିଛେ, ହେ କି ଥିରେ ଆମକୁ ଦୁଇ ବଟା କରିନେଇଛେ। ସେ ଆମର ଏଇଟା 3 ଲକ୍ଷ କର୍ମଚାରୀ ଅଛନ୍ ଗ୍ରାମୀଣ ଡାକ ସେବକ ହିସାବେ। ଆଉ ଏମିତି ଖାଲି ଗୁନ୍ଦରେଇ ଚାଲିଛେ ସରକାର, କେନ୍ସି କିସମର କିଛି ନାଇଁ କରବାର୍, ଠକି ଠକି କରି ଏତ୍କି ଦିନ ଗଡ଼ି ଚାଲିଛେ।
ତ ଆପଣ କେନ୍ତା କରି ମାନେ ପରିବାର ପୋଷଣ ପରିପୋଷଣ କରୁଛନ୍, କମ୍ ପଇସାରେ କେନ୍ତା କରୁଛନ୍?
ବହୁତ ତକଲିଫରେ ଚଲୁଛୁ, ଛୁଆ ପିଲା ପଢ଼େଇ ନାଇଁ ପାରବାର୍, କେନ୍ସି କିସମର କିଛି ନାଇଁ, ନିଜର ପେଟ ପୋଷବାର୍ ଲାଗି ବହୁତ ତକଲିଫ ହଉଛେ। ତ ଏଇ ସବୁ କେ ଦୃଷ୍ଟିରେ ରଖିକରି ଆମର ସଂଘ ସେକ୍ରେଟାରୀ ଯେନ୍ ଅଛନ୍ ହେଡ୍ ଦିଲ୍ଲୀର, ସେ ସବୁ ଦେଶବ୍ୟାପୀ ଆଜ ହରତାଲ କରବାର୍ ଲାଗି ନୋଟିସ୍ ଦେଇଛନ୍ ସରକାରକେ, ଆଉ ସବୁଠାନେ ଆମେ ବନ୍ଦ କରୁଛୁ।
Thank you.
ମୋର୍ ନାଁ ସୁରେଶ କୁମାର ଦନସନା ଆଉ ମୁଇଁ ଭଇଁସାଦା ଡାକଘର ଡାକ ମାଷ୍ଟର ଆଉ ଇ ଆସୋସିଏସନ୍ର ମୁଇଁ କୋଷାଧ୍ୟକ୍ଷ ଆଜ୍ଞା।
ଆମର ଗ୍ରାମୀଣ ଡାକ ସେବକ ମାନଙ୍କର ଗୋଟେ ମାନେ ଧର୍ମଘଟ ହଉଛି ଆଜି ଝାରବନ୍ଧରେ ବି ଆପଣ ଧର୍ମଘଟରେ ସାମିଲ ହେଇଛନ୍, ତ କାଣା କହିବେ ସାର୍, କାଣା ସବୁ ଦାବି ରହିଛି ସାର୍?
ଆମର ଏନ୍ତା ତ ଦାବି ଅଛି ଆଜ୍ଞା, 5ଟା ଦାବି ଅଛି। ଗ୍ରାମୀଣ ଡାକ ସେବକଙ୍କୁ 8 ଘଣ୍ଟା ଡ୍ୟୁଟି ଯାଉ, ଯେନ୍ଟାକି 4 ଘଣ୍ଟା ମାନେ ଦଉଛନ୍। ଆଉ ପ୍ରତି 12 ବର୍ଷ ଯେନ୍ଟା ଇନକ୍ରିମେଣ୍ଟ ଦିଆ ହଉଥିଲା, 12, 24, 36 ଦେବାର କଥା, ସେଟା ଆମକୁ ଗଭର୍ଣ୍ଣମେଣ୍ଟ ନେଇ ଦେବାର, ଖାଲି ପ୍ରୋସେସିଂରେ ଚାଲିଛେ ବୋଲଛେ। ଆଉ 3 ନମ୍ବର ଯେନ୍ ସ୍ୱାସ୍ଥ୍ୟ ବୀମା ଯେନ୍ ଦେବାର କଥା, ସେଟା 3 ଲକ୍ଷ ଦଉଛେ, ସେଟା 5 ଲକ୍ଷ କରିଛୁ ଆମେ। ଆଉ ଗ୍ରାମୀଣ ଡାକ ସେବକଙ୍କ ପେନସନ୍ ଯେନ୍ ପ୍ରଦାନ ଦେବାର କଥା, ସେଟା ନେଇ ଦେବାର ପେନସନ୍, ସେଟା ଇ ପ୍ରକାର ହଉଛେ ଆଜ୍ଞା। ଆଉ ଟାର୍ଗେଟ ଆମକୁ ବହୁତ ଦିଆଯାଉଛେ, ସେ ଟାର୍ଗେଟ ଆମକୁ ପ୍ରତି ମାସ ଦିଆଯାଉଛି, ସେଟା ନାଇଁ ହେବାର କଥା।
ଦାବି ରଖିଛନ୍, ଏଟା କେବଳ ଦାବି ଆଉ ଏସବୁ ଦାବି ପୂରଣ ହେଲା, କାଣା ଅସୁବିଧା ଆପଣଙ୍କର?
ଦେଖୁନ୍, ଏଇଟା ହଉଛେ 2016ର ଦାବି ଏ, କିନ୍ତୁ ସେଟା ହେଇଯାଇଛେ। ସେ ଯେନ୍ ଆମେ କମିଟି କମଲେଶ ଚନ୍ଦ୍ର ବସିଥିଲା, ସେଟା ହେଇଯାଇଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଯେନ୍ ଇ ସରକାର ଆମକୁ ସେଟା ନାଇଁ ଦେବାର।
ତ ଏଇ ଦାବି ପୂରଣ ଆମର କାଣା ଅସୁବିଧା ହଉଛି?
ଅସୁବିଧା ବେଲେ ଦେଖୁନ୍, ଆମେ ମେଡିକାଲ ସୁବିଧା ପାଇ ନି ପାରବାର, ନା ପେନସନ ସୁବିଧା ହିଁ ନାଇଁ ପାରବାର, ଆଉ ଆମେ ଇ ଆଡ଼େ ହେନି ପାରବାର ସିଆଡ଼େ, ମାନେ କହିବାର ମାନେ ଆମେ 4 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ଆମକୁ 8 ଘଣ୍ଟା ଦେବାର କଥା, ଇ ଆଡ଼େ ହେଇ ପାରବାର ନା ଆମେ ସେ ଖେତି କିସାନି ବିଜନେସ୍ ନି କରିପାରବାର, କିଛି କରିପାରବାର।
Thank you sir.
Yeah.